ଜଣେ ଓଡ଼ିଆ ଭାବରେ ଦୂତି ଚାନ୍ଦଙ୍କ ପ୍ରଦର୍ଶନକୁ ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ, କିଛି ମାତ୍ରାରେ ସମସ୍ତଙ୍କ ମନକୁ ନିରାଶ କରିଛି। କିନ୍ତୁ ବଡ଼ କଥା ହେଉଛି, ଦୂତି ଚାନ୍ଦ ଦ୍ୱିତୀୟ ଥର ପାଇଁ ଅଲିମ୍ପିକରେ ଦୌଡ଼ିଥିଲେ ଟ୍ରାକ୍ରେ।
ନିହାତି ଭାବରେ ଲଗାତାର କ୍ୱାଲିଫାଇ କରିବା ଏ ସହଜ କଥା ନୁହେଁ। ଇଏ ଏକ ବିରଳ ସଫଳତା ଭାରତୀୟ ଆଥଲେଟିକ୍ସ ପାଇଁ। ଏବଂ ମହିଳା ଇଭେଣ୍ଟରେ 45ତମ ସ୍ଥାନରେ ଓଭରଅଲ ରହିଲେ। ଆପଣ ଜାଣିଛନ୍ତି ଯେ 56 ଜଣ ଖେଳାଳିଙ୍କୁ ନେଇକି ସାତଟି ହିଟ୍ ଅନୁଷ୍ଠିତ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ, ଯୋଉଥିରେ କି ଆପଣଙ୍କର 21 ଜଣ ଖେଳାଳି କ୍ୱାଲିଫାଇ କଲେ ହିଟ୍ର ତିନି ଜଣ ବେଷ୍ଟ ହିସାବରେ ଏବଂ ତାପରେ ଯୋଉ ତିନି ଜଣ ରହିଲେ, କିନ୍ତୁ 45ତମ। ଆଉ ମୁଁ ବ୍ୟକ୍ତିଗତ ଭାବେ ଦୁଃଖୀ ଏଇଥିପାଇଁ ଯେ ତାଙ୍କର ଯୋଉ ବେଷ୍ଟ ଟାଇମିଂ ଥିଲା, ପର୍ସନାଲ ବେଷ୍ଟ ଏବଂ ନ୍ୟାସନାଲ ରେକର୍ଡ 11.17, ଯୋଉଟା ଏଇ ବର୍ଷ ସେ କରିଥିଲେ ଜୁନ ମାସରେ, ତାକୁ ଯଦି ସେ ଆଜି ହାସଲ କରିପାରିଥାନ୍ତେ ବା ତା ସମକକ୍ଷ ହେଇପାରିଥାନ୍ତେ, ତାହେଲେ ସେ ସେମିଫାଇନାଲ ଯାଇପାରିଥାନ୍ତେ। ତେଣୁ 11.17 ସେକେଣ୍ଡ ପାଖାପାଖି ଦୂତିଙ୍କ ପାଖରୁ ମୁଁ ଟାଇମିଂ ଆଶା କରୁଥିଲି, ଯେହେତୁ ସେ ବର୍ଷ ପାଇଥିଲେ, ନ୍ୟାସନାଲ ରେକର୍ଡ ତାଙ୍କ ପାଖରେ ଥିଲା। ତେଣୁ ସିଏ 11.17 ନ ଛୁଇଁ ପାରିବା ଏବଂ 45ତମ ସ୍ଥାନକୁ ଚାଲିଯିବା, ମତେ ଏଇଟା ଟିକେ ବେଶୀ।